ପୁଣି ଖରା ବରଷା ଗରୁଡ଼ ଘରେ ପହଞ୍ଚିଲା, ଗରୁଡ଼ ଘରରେ ସର୍ପ ଧଂସିଛି, ଯମ ଘରରେ ବାବୁ ମଢା ପାଇଛି। ଜଳ ବୋଇଲେ ରେ ବାପ କିଏ ଅଟଇ, ଏହି କଥା ତତେ ଏବେ ଦେବି ବୁଝାଇ, ଏହି କଥା ତତେ ଏବେ ଦେବି ବୁଝାଇ। ମୁଁ ପ୍ରଥମେ ବନ୍ଦୁଛି ହେ ଗୁରୁ ବ୍ରାହ୍ମଣ, ଦ୍ୱିତୀୟ ବନ୍ଦୁଛି ବସୁମାତାକୁ ଜାଣ, ଆୟ ତୃତୀୟ ବନ୍ଦୁଛି ଗର୍ଭଧାରୀ କି ମୋର, ଚତୁର୍ଥେ ବନ୍ଦୁଛି ପିୟର ଠାକୁର, ଆହେ ପଞ୍ଚମରେ ବନ୍ଦୁଛି ହେ ଜଗତନାଥ, ଷଷ୍ଠରେ ବନ୍ଦୁଛି ହେ ବାସୁକୀ ନାଗ, ଇଏ ଷଷ୍ଠରେ ବନ୍ଦୁଛି ପ୍ରଭୁ ବାସୁକୀ ନାଗ। ଆହେ ବୀରଙ୍କ ପଣେ ବନ୍ଦୁଛି ବୀର ଅର୍ଜୁନ, ଆହେ ବୀରଙ୍କ ପଣେ ବନ୍ଦୁଛି ବୀର ଅର୍ଜୁନ, ଆହେ ଜ୍ଞାନଙ୍କ ମଧ୍ୟେ ଅର୍ଜୁଛି ଯେ ବ୍ରହ୍ମ ଜ୍ଞାନ, ଆହେ ଜ୍ଞାନଙ୍କ ମଧ୍ୟେ ବନ୍ଦୁଛି ଯେ ବ୍ରହ୍ମ ଜ୍ଞାନ। ମୁଁ ବ୍ରହ୍ମ ଜ୍ଞାନ ପାଠ ଟିକେ ଦେବି ବୁଝାଇ, ବ୍ରହ୍ମ ପାଠ ଜାଣିବାକୁ କା କ୍ଷମତା ନାହିଁ। ଜଳକୁ ଲାଗୁଛି ବାପ ଜଳ ତୁରୁଷା, ଜଳ ବୋଇଲେ ରେ ବାପ କରେ କି ବସା। ଶରୀର ଗୋଟିଏ ବାପ ପୃଥିବୀ ହେଲା, ଏ ପୃଥିବୀ ମଧ୍ୟରେ ଜଳ ରହିଛି ଭୋଲା। ଏ ପୃଥିବୀ ଗୋଟିଏ ବାପ ଶରୀର ତହିଁ, ଏ ଶରୀରରେ ଜଳ ବୋଇଲେ ଜିଭା ଅଟଇ। ଏ ଜିଭ୍ୟାକୁ ଲାଗିବ ବାପ ଯେବେ ତୁରୁଷା, ସିଏ ପୁଣି ପାଣି ପାଇଁ କରିବ ଆଶା। ବାବୁ ଦେଖିଛ ତମେ, ଜଳକୁ ଲାଗେଇ ଜଳ ତୃଷା। ଏ ଶରୀର ଗୋଟେ ପୃଥିବୀ, ପୃଥିବୀର ଜଳ ନଥିଲେ ହେବନି। ଏ ଶରୀର ପୃଥିବୀ ରୂପରେ ଏ ଜିଭ୍ୟା ହଉଛି ଗୋଟିଏ ଜଳ। ଜିଭକୁ ଯେତେବେଳେ ତୃଷା ଲାଗିବ, ସେ ଜିଭ କଣ କରିବା? ଜଳ ପାଇଁ କେବଳ ଆଶ୍ରିତ ନେବ। ଆରେ ଜଳକୁ ଲାଗଇ ଧନ ଜଳ ତୁରୁଷା, ଜଳକୁ ଲାଗଇ ଧନ ଜଳ ତୁରୁଷା। ସୂର୍ଯ୍ୟକୁ ଲାଗୁଛି ଅଟଇ ଖରା, ସୂର୍ଯ୍ୟ ବୋଇଲେ ବାପରେ କିଏ ସେ ଭଲା। ଆରେ ସୂର୍ଯ୍ୟ ବୋଇଲେ ଧନରେ ସୂର୍ଯ୍ୟ ନୁହଇ, ଚନ୍ଦ୍ର ସୂର୍ଯ୍ୟ ବୋଲି କରି ଦୁଇ ନେତ୍ର ଅଟଇ।
ଆଚ୍ଛା।
ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର ଅଟଇ ଜାଣ, ସୂର୍ଯ୍ୟକୁ ଚାହିଁଲେ ନେତ୍ର ଲାଗଇ ଟାଣ, ସୂର୍ଯ୍ୟକୁ ଚାହିଁଲେ ନେତ୍ର ଅଟଇ ଟାଣ।
ଲାଗି ଯାଉ।
ଆରେ ସୂର୍ଯ୍ୟକୁ ଲାଗୁଛି ବାପ ଖରା ଅଟଇ, ଗରୁଡ଼ ଘରେ ମଢା କେବେ ଯେ ଯାଇ, ଗରୁଡ଼ ଘରେ ସର୍ପ କେବେ ଧଂସିଲା, ଯମ ଘରେ ମଢା ବାବୁ କେବେ ପଡ଼ିଲା।
ଲାଗି ଯାଉ।
ସର୍ପ ବୋଇଲେ ରେ ବାପ କିଏ ଅଟଇ, ଶରୀର ଭିତରେ ନାସା ସର୍ପ ଅଟଇ। ଏ ନାସାର ମଧ୍ୟରେ ବାପ ପବନ ଯାଏ, ଶୟନ କରିଲେ ଫୁ ଫୁ ଶବ୍ଦ ହୁଏ। ସର୍ପ ବୋଇଲେ ନାସାର ଶବ୍ଦ ଅଟଇ, ଏ ପବନ ଆତ ଜାତ କଲେ ସର୍ପ ଆସଇ, ପବନ ଆତ ଜାତ କଲେ ସର୍ପ ଆସଇ।
ଲାଗି ଯାଉ।
ସେ ଶବ୍ଦ ଗୋଟି କରେ ବାପ ସର୍ପ ହୋଇଲା, ଶବ୍ଦ ଗୋଟି କରେ ବାପ ସର୍ପ ହୋଇଲା। ଗରୁଡ଼ ବୋଇଲେ ବାପ ନାସା ହୋଇଲା, ଗରୁଡ଼ ଘରେ ସର୍ପ ବସା କରିଲା ଯାଇ, ଆରେ ଯମ ଘରେ ମଢା କେବେ ପଡ଼ିଛି ତହିଁ।
ଲାଗି ଯାଉ।
ଇଏ ଯମ ବୋଇଲେ ରେ ବାପ କିଏ ସେ ଆଣ, ଇଏ ଜୀବ ଗଲେ ଶରୀର ହୁଏ ଯମ ସମାନ, ବାବୁ ଜୀବ ଗଲେ ଶରୀର ହୁଏ ଶବ ସମାନ। ଇଏ ଶବ ପରି ଜୀବ ବାବୁ ଯେବେ ଯାଉଛି, ମଢା ପରି ଏ ଜୀବନ ପଡ଼ିଥାଉଛି। ଯେତେବେଳେ ମନୁଷ୍ୟ ହେ ଆଳସ୍ୟ ହେବ, ଇଏ ଯେତେବେଳେ ମନୁଷ୍ୟ ହେ ଆଳସ୍ୟ ହେବ, ଇଏ ନିଦ୍ରାଗତରେ ଯାଇ ଯେବେ ନ ଶୋଇବ, ନିଦ୍ରାଗତରେ ଯେବେ ଯାଇ ନ ଶୋଇବ, ଆରେ ନିଦ୍ରାଗତ ଯେତେବେଳେ ଘାରିବ ତହିଁ, ନିଦ୍ରାଗତ ଯେତେବେଳେ ଘାରିବ ତହିଁ, ଜୀବ ଗଲା ପରେ ଶବ ପରି ପଡ଼ିଯାଏ।
ଲାଗି ଯାଉ। ଶୋଇ
ସଦନା ମିଛ? ଜୀବ ଗଲା ପରେ ଯମ ଘରେ ମଢା ଯେତିକି, ଏ ପରମାତ୍ମା ପୁରୁଷ ଯେତେବେଳେ ଶୟନ କରିବା ପାଇଁ ଯାଆନ୍ତି, ଏ ଶରୀର ରୂପକ ଜୀବଟି ଶବ ହୋଇକି ଯମ ଘରେ କେବଳ ମଢା ପରି ପଡ଼ିଥାଏ।